ସେତେବେଳେ ନିଶ୍ଚିନ୍ତ ଭଗବାନ ଶୁଣିଛନ୍ତି ଆମ ଅପାଙ୍କ କଥା, ସେଥିପାଇଁ।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ପ୍ରଭାତୀ ଅପା ଜିନ୍ଦାବାଦ। ଆରେ ନିମାପଡ଼ାର ଲଢୁଆ ନେତ୍ରୀ ପ୍ରଭାତୀ ଅପା ଜିନ୍ଦାବାଦ।
ନିରଞ୍ଜନ ନାୟକ, ନିମାପଡ଼ା ନଗର ମଣ୍ଡଳ ସଭାପତି। ବହୁତ ଖୁସି ଅଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ପ୍ରଥମେ ମହିଳା ବିଧାୟକ ହେଲେ, ତାପରେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏଇଟା ତ ନିମାପଡ଼ା ଗୋବାସୀଙ୍କର ଆଉ ସ୍ନେହ ଶ୍ରଦ୍ଧା ଆଉ ସମସ୍ତଙ୍କର ଭଲ ପାଇବାକୁ ନେଇକିରି ପ୍ରଥମେ ତ ସେ ବିଧାୟିକା ପ୍ରାର୍ଥୀ, ବିଧାୟିକା ଜିତିଥିଲେ। ଆଜି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ଯେତେବେଳେ ସମସ୍ତେ ଯାଇଥିଲେ ପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ ସବୁ ବିଧାୟକ ଦଳ, ସେତେବେଳେ ନିଶ୍ଚିନ୍ତ ଭଗବାନ ଶୁଣିଛନ୍ତି ଆମ ଅପାଙ୍କ କଥା, ସେଥିପାଇଁ ତାଙ୍କୁ ଉପ ମୁଖ୍ୟମନ୍ତ୍ରୀ ଭାବେ ବାଛିଛନ୍ତି। ନିମାପଡ଼ାରେ ତ ଏମିତି କେହି ଚିନ୍ତା ବି କରିନଥିଲେ। ଆଜି ଯାଉ ଜନତା ଜନାର୍ଦ୍ଦନ ଆଉ ଭଗବାନଙ୍କର ଆଶୀର୍ବାଦରୁ ଉପମୁଖ୍ୟମନ୍ତ୍ରୀ ପଦବୀ ପାଇଛନ୍ତି। ସମସ୍ତେ ସେଥିପାଇଁ ବହୁତ ଖୁସି ଆଉ ଗର୍ବିତ। ଯେକୌଣସି ସମସ୍ୟା ରହିଛି, ସବୁ ସୁଧାରିବେ। ସେ ସମସ୍ୟା ଗୁଡାକ, ଆବାସ ଯୋଜନା କୁହନ୍ତୁ, ଡ୍ରେନେଜ କୁହନ୍ତୁ, ଲୋକଙ୍କର ମେଡିକାଲ କୁହନ୍ତୁ, ସବୁ ସମସ୍ୟାରେ ଅପା ଜଡିତ ଅଛନ୍ତି। ପ୍ରଥମରୁ ଯେତେବେଳେ ବିଧାୟିକା ନଥିଲେ, ସେ ସମସ୍ତଙ୍କ ପାଖରେ ଉପସ୍ଥିତ ରହୁଥିଲେ, ତାଙ୍କ ସୁଖ ଦୁଃଖରେ ସାଥୀ ହଉଥିଲେ। ଆଉ ସେ ଆସିଲା ପରେ ସବୁ ସୁଖ ଦୁଃଖ ଦୂର ହବ ବୋଲି ଆମର ବହୁତ ଆଶା ଓ ବିଶ୍ୱାସ ଅଛି।
ଫ୍ୟାମିଲିରେ ବହୁତ ଖୁସି। ଆଜି 25 ବର୍ଷର ପରିଶ୍ରମର ମୂଲ୍ୟ, ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ଆଶୀର୍ବାଦରୁ 25 ବର୍ଷ ପରିଶ୍ରମ କରିଥିଲେ, ତାର ମୂଲ୍ୟ ଆଜି ରହିଛି। ଆଉ ମୋଦି ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ଓଡ଼ିଶାର ଗୌରବ ଏଟା, ନିମାପଡ଼ା ପାଇଁ ଗୌରବ। ଆଉ 25 ବର୍ଷ ଯୋଉ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ନିମାପଡ଼ାବାସୀଙ୍କ ପାଇଁ, ନିମାପଡ଼ାବାସୀ ତାଙ୍କୁ ଆକ୍ରାନ୍ତ ହିସାବରେ ସାହାଯ୍ୟ କରିଛନ୍ତି। ଭବିଷ୍ୟତରେ ନିମାପଡ଼ାରେ ବହୁତ ଡେଭଲପ ହବ ବୋଲି ଆମର ଆଶା କରୁଛୁ। ଆଉ ଭବିଷ୍ୟତରେ ସୁଖ ଦୁଃଖରେ ନିମାପଡ଼ାବାସୀଙ୍କ ପାଇଁ ପ୍ରଭାତୀ ପରିଡ଼ା ସବୁ କାମରେ ଠିଆ ହେଇଛନ୍ତି ଆଉ ଭବିଷ୍ୟତରେ ବି ଠିଆ ହେବେ। ଏଇଟା ହଉଛି ଭଗବାନଙ୍କର ନିଶ୍ଚିନ୍ତ, କାରଣ ଆମର ଥିଲା, ସେ ଆଶା ଥିଲା, କାରଣ ବହୁତ ପରିଶ୍ରମ କରିଛନ୍ତି ଆଉ ବହୁତ ଭଲ ଭଲ ରହିଛନ୍ତି। ମହିଳା ମୋର୍ଚ୍ଚାରେ ବି ଥିଲେ, ସେ ପରିସ୍ଥିତିରେ ବହୁତ କାର୍ଯ୍ୟ ବି କରିଛନ୍ତି ଓଡ଼ିଶା ପାଇଁ। ଟୋଟାଲ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଯେତେବେଳେ ମହିଳା ମୋର୍ଚ୍ଚାରେ ଥିଲେ, ମହିଳାଙ୍କ ପାଇଁ ବହୁତ କିଛି କରିଛନ୍ତି। ତେଣୁ ଆମର ଆଶା ଥିଲା ଯେମିତି ହେଲେ ବି ଆମକୁ ଗୋଟେ ପୋଷ୍ଟ ମିଳିବ। ତାଙ୍କର ସେ ପରିଶ୍ରମକୁ ମୂଲ୍ୟାୟନ ପରେ ସମସ୍ତେ ବି ଜାଣିଛନ୍ତି ସେ କି ପ୍ରକାର। ତେଣୁ ଏଇଟା ନିମାପଡ଼ା ବାସୀଙ୍କ ପାଇଁ ବହୁତ ଗୌରବର ଦିନ।
କୃଷ୍ଣଚନ୍ଦ୍ର ସ୍ୱାଇଁ, ମଣ୍ଡଳ ସଭାପତି। ଏକ ଗୌରବ ମୁହୂର୍ତ୍ତ ଆମ ପାଇଁ, ବହୁତ ଖୁସିର ମୁହୂର୍ତ୍ତ। ଦୀର୍ଘ 30 ବର୍ଷ ରାଜନୀତିକ କ୍ୟାରିୟରରେ ଏଭଳି ସମୟ ବୋଧ ଆଉ ଆସି ନପାରେ। କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି, ନିମାପଡ଼ାରେ ପ୍ରଭାତୀ ଅପା ବିଜେପିର ପ୍ରଥମ ମହିଳା ବିଧାୟକ ଏବଂ ଉପମୁଖ୍ୟମନ୍ତ୍ରୀ। ଏ ଯୋଉ ସଂଯୋଗ, ପ୍ରଭୁ ଜଗନ୍ନାଥଙ୍କର ଏ ଯୋଉ ସଂଯୋଗ, ଏ ସଂଯୋଗ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଶେଷ ଅଶେଷ ଖୁସି ହେବା ସହିତ ନିମାପଡ଼ା ଗୋପ ଅଞ୍ଚଳବାସୀ ମଧ୍ୟ ଖୁସି ମନାଉଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମନମୋହନ ସାମଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୋହନ ମାଝୀ ଜିନ୍ଦାବାଦ। ନୂଆ ମୁଖ୍ୟମନ୍ତ୍ରୀ ବିଜେପିର ମୋହନ ମାଝୀ ସ୍ୱାଗତମ, ଜିନ୍ଦାବାଦ, ଜିନ୍ଦାବାଦ। ମୋହନ ମାଝୀ ଜିନ୍ଦାବାଦ। ପ୍ରଭାତୀ ଅପା ଜିନ୍ଦାବାଦ। ନିମା ପ୍ରଭାତୀ ଅପା ଜିନ୍ଦାବାଦ। ନିମାପଡ଼ା।